କୋଟିପତି ହୋଇଗଲେ ଦାଣ୍ଡର ଭିକାରୀ। ସର୍ବସ୍ୱ ଲୁଟି ନେଇଗଲା ଚିଟ୍ଫଣ୍ଡ ସଂସ୍ଥା। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଦର୍ଲିପାଲି ଗାଁର ଲକ୍ଷ୍ମଣ ପଟେଲ। ଚିଟ୍ଫଣ୍ଡ ସଂସ୍ଥାରେ ନିବେଶ କରିବା ପୂର୍ବରୁ ଥିଲେ କୋଟିପତି, କିନ୍ତୁ ଅଧିକ ଟଙ୍କା ଆଶାରେ ଚିଟ୍ଫଣ୍ଡ ସଂସ୍ଥାରେ କଷ୍ଟ ଉପାର୍ଜିତ ଧନ ବିନିଯୋଗ କରି ଏବେ ଦାଣ୍ଡର ଭିକାରୀ ହୋଇଛନ୍ତି। ଲକ୍ଷ୍ମଣ ଚାଷୀ ପରିବାରର। 2013ରେ ଏହି ଅଞ୍ଚଳରେ ଏନ୍ଟିପିସି ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ କରିଥିଲା। ଲକ୍ଷ୍ମଣଙ୍କ ପରିବାରର 25 ଏକର ଜମି ଅଧିଗ୍ରହଣ କରିଥିଲା ଏନ୍ଟିପିସି। ଆଉ ବିସ୍ଥାପନ ପାଇଁ ଭାଇମାନଙ୍କଠାରୁ ନିଜର ଭାଗ 2 କୋଟି ପାଇଥିଲେ ଲକ୍ଷ୍ମଣ, ଯାହା ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ହେଲେ ଅଧିକ ଟଙ୍କା ଆଶାରେ ଚିଟ୍ଫଣ୍ଡ କମ୍ପାନୀରେ ନିବେଶ କରିଥିଲେ। ସମାନ ସ୍ଥିତି ସୁବାସିନୀ ଭୋଇ ଓ ସରୋଜିନୀ ଭୋଇଙ୍କ କ୍ଷେତ୍ରରେ ଘଟିଛି। ଅଧିକ ରିଟର୍ଣ୍ଣ ପାଇବା ଆଶାରେ ଟଙ୍କା ବିନିଯୋଗ କରି ହୋଇଛନ୍ତି ଛାରଖାର।
2 କୋଟି ଟଙ୍କା ମୁଁ ପାଇଥିଲି ସାର୍, ଷ୍ଟେଟ୍ ବ୍ୟାଙ୍କରେ ପାଇଥିଲି। ସେମାନେ ଆସିକି ଲୋଭ, ଷ୍ଟେଟ୍ ବ୍ୟାଙ୍କରେ ଏମ୍ଏସ୍ରେ ମାନେ ଲକ୍ଷେ ଟଙ୍କାରେ 724 ଟଙ୍କା ମିଳୁଥିଲା। ସେମାନେ ଲୋଭ ଦେଖେଇକି କହିଲେ ଲକ୍ଷରେ 3 ଲକ୍ଷ 3000 ହିସାବରେ ଦେବୁ କହିକିରି କହିଲେ। ସେଟା ବୋଲେ ମିସେସ୍ ନାଁରେ 50 50 ଲକ୍ଷର ମାନେ 1 କୋଟି ଟଙ୍କା ମାନେ ରଖାଗଲା। ଆଉ ମୋ ନାଁ ନିଜ ନାଁରେ 30 ଲକ୍ଷ, 1 କୋଟି 30 ଲକ୍ଷ ରଖାଗଲା। ଆଉ ଏଞ୍ଜେଲ ଏଲାଇଟ୍ରେ ମାନେ 2% ହିସାବରେ ଲକ୍ଷରେ 2000 ହିସାବରେ ଦେବୁ କହିକିରି କହିଲେ। ସେ ହିସାବରେ ମାନେ ମୋ ନାଁରେ, ମିସେସ୍ ନାଁରେ।
ଏକଡ଼େ ଜମିନ ଯାଇଥିଲା, 20 ଲାଖ ଟଙ୍କା ପାଇଥିଲୁ। ବୋଲେ ସେନୁ ଯେନ୍ ରୋଜ ଭ୍ୟାଲି ଯେନ୍ ବ୍ୟାଙ୍କ ଖୋଲିଲେ, ବୋଲେ ସେମାନେ ବାର ବାର ବତ କଲେ, 20 ଲାଖ ଥି 40 ଲାଖ ଟଙ୍କା ହେବା କହିଲେ, 40 ଲାଖ ଟଙ୍କା ହେବା କହିଲେ। ଆଉ 40 20 ଲାଖ ଥିକେ 10 10 20,000 ଟଙ୍କା ମାସକ ସୁଦ ଆଇବା କହିଲେ। 7-8 ମାସ କି 10 ମାସ ବି ସୁଧ ପଇସା 20,000 20,000 କେତେ ଆସିଲା। 20,000 କେ ବି ଆମେ ଅଲଗା ଡିପୋଜିଟ୍ କରିଦେଉଥିଲୁ ହେଇ ରୋଜ ଭ୍ୟାଲି ଥି।
ଚିଟ୍ଫଣ୍ଡ ଠକଙ୍କ ଘୋଟାଲାରେ କେବଳ ଏହି ତିନୋଟି ପରିବାର ନୁହେଁ, ବରଂ 20,000 ଲୋକ ଜମା ଟଙ୍କା ଫେରି ପାଇବା ଆଶାରେ ଆଖି ବୁଜି ସାରିଲେଣି। କିନ୍ତୁ ଏବେ ବି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିପାରିନାହାନ୍ତି ସରକାର। ଫାଇଲ୍ ଉଇ ଖାଇଯାଇଥିବାରୁ ତହସିଲଦାରଙ୍କ ଦ୍ୱାରା ଚିହ୍ନଟ ପ୍ରକ୍ରିୟା କରାଯାଉ ବୋଲି ଦାବି କରିଛନ୍ତି କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ। ଏପରିକି ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିବା ସହ ଯେଉଁ ଚିଟ୍ଫଣ୍ଡ ସଂସ୍ଥା ଯୋଗୁଁ ଜମାକାରୀ ପ୍ରାଣ ହରାଇଛନ୍ତି, ସେହି ସଂସ୍ଥା ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଦାବି ହୋଇଛି।
ପୂର୍ବ ସରକାର କେତେକ ମୌଳିକ ଦିଗ ପ୍ରତି ଧ୍ୟାନ ଦେଲା ନାହିଁ। ସେ ଧ୍ୟାନ କ'ଣ? ଯେଉଁ ସଂସ୍ଥାମାନେ ଠକାମି କଲେ, ସରକାରୀ ପ୍ରୋତ୍ସାହନରେ ଠକାମି କରିଥିଲେ, ସେ ସଂସ୍ଥା ଉପରେ ମକଦ୍ଦମା ହେଇଛି କି ନାହିଁ, ତା ସମ୍ପତ୍ତି ଜବତ ହେଇଛି କି ନାହିଁ, ତା ଟଙ୍କା ଗଲା କୁଆଡ଼େ, ତା ମନି ଟ୍ରେଲ୍ ହେଇଛି କି ନାହିଁ, ଇଏ କଥା। ସିମିଲାରଲି ଜମାକାରୀମାନଙ୍କୁ ଚିହ୍ନଟ କରିବା କଥା ଆମେ ଆରମ୍ଭରୁ କହି ଆସିଛୁ। ଏକମାତ୍ର ରାସ୍ତା ହେଉଛି ତହସିଲ ଜରିଆରେ ଜମାକାରୀମାନଙ୍କୁ ଚିହ୍ନଟ କର।
ପୂର୍ବତନ ସରକାର ଗୋଟେ କମିଶନ ବସେଇଲେ, କିନ୍ତୁ ୟା ଦ୍ୱାରା କମିଶନ ଦ୍ୱାରା କିଛି ଲାଭ ହେଲା ବୋଲି ମୁଁ ଭାବିପାରୁନାହିଁ। କମିଶନ ଖାଲି ଗୁଡ଼ାଏ ଲିଷ୍ଟ କଲେ, କିନ୍ତୁ ସରକାର ତାକୁ କିଛି କଲେ ନାହିଁ। ଯଦି ସରକାର ତହସିଲ ଲେବୁଲରେ ସବୁ ଲୋକଙ୍କ ଇନଫର୍ମେସନ୍ ମାଗି ଦେଇଥାନ୍ତେ, ବରଂ ଭଲ ହେଇଥାନ୍ତା।
ରାଜ୍ୟରେ ଏହି ବହୁଚର୍ଚ୍ଚିତ ଠକେଇ ମାମଲାରେ ଗିରଫ ହୋଇଥିବା ରାଜନେତା, ଦଲାଲ, ସଂସ୍ଥାର ମାଲିକ ଜେଲ୍ ଯାଇ ଜାମିନରେ ଆସିଗଲେଣି, କିନ୍ତୁ ଜମାକାରୀଙ୍କ ସ୍ଥିତିରେ ଆସିନି ସୁଧାର। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।